ନୟାଗଡ଼ ଖଣ୍ଡପଡ଼ା ରୋଡସ୍ଥିତ ଶ୍ରୀରାମକୃଷ୍ଣ ଆଦର୍ଶ ଶିକ୍ଷାକେନ୍ଦ୍ର ପରିସରରେ କୋଭିଡ ନିୟମ ପାଳନ କରି ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଧର ସାହୁଙ୍କ ନେତୃତ୍ୱରେ ମହାସମାରୋହରେ ପାଳିତ ହୋଇଯାଇଛି। ଆୟୋଜିତ ଏହି ଶୋଭାଯାତ୍ରା ଏବଂ ରକ୍ତଦାନ ଶିବିରକୁ ମାନ୍ୟବର ଉଚ୍ଚଶିକ୍ଷା ଏବଂ କୃଷିମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ହର୍ଷବର୍ଦ୍ଧନ ଉତଗାତା ଏବଂ ସମାଜସେବୀ ପ୍ରମୋଦ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ବିଦ୍ୟାଳୟ ପ୍ରାଙ୍ଗଣରୁ ବାହାରି ଦକ୍ଷିଣକାଳୀ ମନ୍ଦିର ପର୍ଯ୍ୟନ୍ତ ଯାଇ ବିଦ୍ୟାଳୟ ପ୍ରାଙ୍ଗଣକୁ ଫେରି ଆସିଥିଲା। ପରେ ଶିକ୍ଷାବିତ୍ ହରିହର ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ତଥା ସୁନାମଧନ୍ୟ ସଙ୍ଗୀତଜ୍ଞ ପ୍ରଶାନ୍ତ କୁମାର ଦାସ, ସମାଜସେବୀ ଅନାଦିଚରଣ ମହାନ୍ତି ଯୋଗଦେଇ ସ୍ୱାମୀ ବିବେକାନନ୍ଦ ଥିଲେ ଭାରତବର୍ଷର ପ୍ରାଣ ଏବଂ ତାଙ୍କ ଆଦର୍ଶ ଜୀବନୀ ସମସ୍ତ ଯୁବ ସମାଜ ପାଇଁ ପ୍ରେରଣା ବୋଲି ଆଲୋଚନା କରିଥିଲେ।
ଦୀପଜ୍ୟୋତି ଜନାର୍ଦ୍ଦନ ଦୀପବତୁ ମେ ପାପं ଦୀପଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟ ସୁଖ ସମ୍ପଦ ଦେଶଭୂତି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମସ୍ତୁତେ। ॐ स्थापकाय च ଧର୍ମସ୍ୟ ସର୍ବଧର୍ମସ୍ୱରୂପିଣେ ଅବତାର ବରିଷ୍ଠାୟ ଶ୍ରୀରାମକୃଷ୍ଣାୟ ତେ ନମଃ।
ସମସ୍ତ ଅତିଥିବୃନ୍ଦ ସମସ୍ତଙ୍କୁ ପ୍ରଣାମ କରୁଛି। ମଞ୍ଚ ଆଗରେ ବସିଥିବା ବରିଷ୍ଠ ସମାଜସେବୀ ଦାମ ସାର୍, ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ଭାଇ, ଗୁରୁଜୀ ଗୁରୁମା ଏବଂ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନେ ଏବଂ ଛାତ୍ରଛାତ୍ରୀମାନେ, ଆଜିର ଦିନଟି ବହୁତ ବଢ଼ିଆ ଦିନ। ମୋତେ ବି ବଢ଼ିଆ ଲାଗିଲା ଶ୍ରୀଧର ଭାଇଙ୍କର ଯେଉଁ କାର୍ଯ୍ୟକ୍ରମ।
ଶ୍ରୀ ରାମକୃଷ୍ଣାୟ ନମଃ। ଆଜିର ଏ ସଭାରେ ଆମେ ଯେଉଁ ମଞ୍ଚାସୀନ ହେଇଛୁ ଅତିଥିମାନେ, ସମସ୍ତଙ୍କର ପରିଚୟ ଆପଣ ପାଇଯାଇଛନ୍ତି। ତେଣୁ ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆମ ଆଗରେ ଯେଉଁ କତିପୟ
ତୁମର ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ।
ପ୍ରତିବର୍ଷ ଶୋଭାଯାତ୍ରାରେ ନୟାଗଡ଼ ଟାଉନ ଥାନାର ପୋଲିସ ବାହିନୀ ସହଯୋଗ କରୁଥିବାରୁ ସବ୍ ଇନ୍ସପେକ୍ଟର ମନୋଜ କୁମାର ଜେନା ଏବଂ ସୋଫିଆ ମିଶ୍ରଙ୍କୁ ସ୍ୱାମୀ ବିବେକାନନ୍ଦ ରଚିତ ପୁସ୍ତକ ଏବଂ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ପରେ ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥ ଏବଂ ସମାଜସେବୀ ଦାମୋଦର ସାହୁଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଆୟୋଜିତ ରକ୍ତଦାନ ଶିବିରରେ ମୋଟ 21 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବିଦ୍ୟାଳୟର ଗୁରୁଜୀ, ଗୁରୁମା, ଅଭିଭାବକ ଏବଂ ଶୁଭେଚ୍ଛୁ ଭଦ୍ର ବ୍ୟକ୍ତିମାନେ ରକ୍ତଦାନ କରିଥିଲେ। ଭାରତ ବିକାଶ ପରିଷଦ ନୟାଗଡ଼ ଶାଖା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ସନ୍ତୋଷ କୁମାର ନାୟକ, ଦୁର୍ଯ୍ୟୋଧନ ସାହୁ, ପ୍ରଫୁଲ୍ଲ କୁମାର ନାୟକ, ନବୀନ ଚନ୍ଦ୍ର ସାହୁ, ବିଦ୍ୟାଳୟର ଗୁରୁଜୀ, ଗୁରୁମା ଏବଂ ନୟାଗଡ଼ ଟାଉନ ଥାନାର ପୋଲିସ ବାହିନୀ ସହଯୋଗ କରିଥିଲେ। ପରିଶେଷରେ ଭାରତ ବିକାଶ ପରିଷଦ ନୟାଗଡ଼ ଶାଖା ସଚିବ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।